କଳାହାଣ୍ଡିକୁ ଦିନେ କିଏ ଭୋକର ଭୂଗୋଳ କହୁଥିଲା ତ ଆଉ କିଏ ଜଙ୍ଗଲୀ ମଣିଷର ଗନ୍ତାଘର ବୋଲି ବୁଝୁଥିଲା। ଲଙ୍ଗଳା ମଣିଷର ଫୁଙ୍ଗୁଳା ଦେହ ଦେଖାଇ ସାମ୍ବାଦିକଠୁ କବି, ସାମାଜିକ କର୍ମୀ, ନେତା ପର୍ଯ୍ୟନ୍ତ ସମସ୍ତେ ଲାଭ ଉଠାଇଛନ୍ତି। ହେଲେ ଏବେ ବଦଳି ଯାଇଛି କଳାହାଣ୍ଡିର ପରିଚୟ। କଳାହାଣ୍ଡି ପାଲଟିଛି ଓଡ଼ିଶାର ଭାତହାଣ୍ଡି। ତେବେ ନିୟମଗିରିର ଡଙ୍ଗରିଆ କନ୍ଧ ଓ ଦାନବାଜି ଘଟଣା କିନ୍ତୁ ଦେଶ ବିଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ରହିଛି ଡଙ୍ଗରିଆ କନ୍ଧର ରାଇଜ ଓ ଦାନ ମାଝୀର ଗାଁ। ସେଠାକାର ସ୍ଥିତି ପରଖିବା ପାଇଁ କର୍ମଭୂମି ଟିମ୍ ଲାଞ୍ଜିଗଡ଼ ଅଭିମୁଖେ ବାହାରିଥିଲା। ଲାଞ୍ଜିଗଡ଼ର ପ୍ରଥମ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ କଂଗ୍ରେସ ନେତା ଶିବାଜୀ ମାଝୀ। ତେବେ 2012ର ବହୁଚର୍ଚ୍ଚିତ ରାଜ୍ୟସଭା ନିର୍ବାଚନ ଘୋଡ଼ା ବେପାରରେ ଶିବାଜୀଙ୍କର ନାଁ ଉଠିଥିଲା। ଫଳରେ 2014ରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇନଥିଲା। 2014ରେ ଲାଞ୍ଜିଗଡ଼ରୁ ବାଜିମାତ କରିଥିଲେ ବଳଭଦ୍ର ମାଝୀ। 1990ରୁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ଆଦିବାସୀ ନେତା ବଳଭଦ୍ର ମାଝୀ ନିଜର ଦବଦବା ଜାହିର କରିଆସିଛନ୍ତି। 90ରୁ 2009 ପର୍ଯ୍ୟନ୍ତ ସେ ନର୍ଲାରୁ ଲଗାତାର ଚାରିଥର ବିଜୟୀ ହୋଇଥିବା ବେଳେ 2002ରୁ 2006 ପର୍ଯ୍ୟନ୍ତ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ଭୁବନେଶ୍ୱର ପ୍ରାୟ 450 କିଲୋମିଟର ଯାତ୍ରା ପରେ ଆମେ ଥୁଆମୂଳ ରାମପୁର ରାସ୍ତା ଧରିଥିଲୁ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ପରେ ଏହା ହେଉଛି ରାଜ୍ୟର ସବୁଠାରୁ ଶୀତଳତମ ସ୍ଥାନ। ସକାଳୁ ସକାଳୁ ସେହି ଅଞ୍ଚଳରେ ପହଞ୍ଚିବା ବେଳକୁ ପ୍ରକୃତିକୁ ଘେରି ରହିଥିଲା ପତଳା କୁହୁଡ଼ି। ସୂର୍ଯ୍ୟଙ୍କ ତାପରେ ରାତିରେ ଜନ୍ମିଥିବା କାକର ବିନ୍ଦୁଗୁଡ଼ିକ ଧୀରେ ଧୀରେ ଅପସରି ଯାଉଥିଲେ। କିଛି ଜାଗାରେ ଜାଡ଼ରେ ଥରୁଥିବା ମଣିଷମାନେ ନିଆଁରେ ସେକି ହେଉଥିଲେ।
ଯେତେବେଳେ ଭୁବନେଶ୍ୱର ଲୋକମାନେ ବର୍ତ୍ତମାନ ଏସି ବ୍ୟବହାର କରୁଛନ୍ତି ଏବଂ ଟେମ୍ପରେଚର ବଢ଼ିବାରେ ଲାଗିଛି ମାର୍ଚ୍ଚ ମାସରେ, ସେତେବେଳେ ଓଡ଼ିଶାର ଆଉ ଏକ କାଶ୍ମୀର, ଦାରିଙ୍ଗବାଡ଼ି ପରେ ଦ୍ୱିତୀୟ କାଶ୍ମୀର ଥୁଆମୂଳ ରାମପୁର, ଯଦିଓ ଏଠାରେ ଅନେକ ଅଞ୍ଚଳରୁ ଅପହଞ୍ଚ ଇଲାକା ଏବଂ ଅନ୍ଧାରୀ ଇଲାକା, କିନ୍ତୁ ଏ ଅଞ୍ଚଳରେ ପ୍ରକୃତିର ବରଦାନ। ଏବେ ମଧ୍ୟ ଏଠାରେ ଶୀତ ଅନୁଭୂତ ହେଉଛି ଏବଂ ଶୀତଦିନେ ଏଠାରେ ବରଫ ମଧ୍ୟ ପଡ଼େ, ତୁଷାରପାତ ମଧ୍ୟ ହୋଇଥାଏ ଏବଂ ଏ ଅଞ୍ଚଳରେ ଶୀତର ଅନୁଭବ କରୁଛନ୍ତି। ଏବେ ମଧ୍ୟ ଶୀତ ବସ୍ତ୍ର ଛାଡ଼ି ନାହାନ୍ତି ଏହି ସ୍ଥାନୀୟ ଲୋକମାନେ। କେତେ ଦିନ ଶୀତ ରହେ?
ମାର୍ଚ୍ଚ 15।
ମାର୍ଚ୍ଚ 15 ପର୍ଯ୍ୟନ୍ତ। ମାନେ କେବେଠୁ ଶୀତ ଆରମ୍ଭ ହୁଏ?
ଆମ December last.
November December start ହେଇଯାଏ। ବରଫ ପଡ଼େ ଶୀତ ଦିନେ?
ହଁ।
ବରଫ ମାନେ କେମିତି କ'ଣ ତୁଷାରପାତ ପଡ଼େ, ଲାଗିଯାଏ ପୁରା ଘର ଉପରେ?
ହଁ।
ପତ୍ର ପତ୍ରରେ ବରଫ ପଡ଼େ? କେତେ ଦିନ ବରଫ ପଡ଼େ?
ପଡ଼େ ବୋଲେ ଆମର ମା ଆମର ହେଲା ଜାନୁଆରୀ ଫେବୃଆରୀ।
2 ମାସ ବରଫ ପଡ଼େ?
ହଁ।
ବେଶ କିଛି ବାଟ ଯିବା ପରେ ପିଚୁ ସଡ଼କ ଛାଡ଼ି ମାଟି ରାସ୍ତାର ଛାତି ଉପରେ ଗଡ଼ିଥିଲା ଆମ ଗାଡ଼ି। ଧକଡ଼ ଚକଡ଼ ରାସ୍ତାରେ ଆମେ ପହଞ୍ଚିଥିଲୁ ଦାନ ମାଝୀଙ୍କ ଗାଁ ମେଲଘରରେ। 2016 ଅଗଷ୍ଟ ନିଜ ପତ୍ନୀ ଅମଙ୍ଗ ଦେଇର ଶବକୁ କାନ୍ଧରେ ପକାଇ ଝିଅ ସହ ପ୍ରାୟ 10 କିଲୋମିଟର ଚାଲି ଚହଳ ପକାଇଥିଲେ ଦାନ ମାଝୀ। ଖାଲି ଓଡ଼ିଶା ନୁହେଁ, ଦିଲ୍ଲୀ ଡେଇଁ ଏହି ଖବର ଦେଶ ବିଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବିରୋଧୀ ଦଳ ପାଇଁ ଦାନ ମାଝୀ ପୋଷ୍ଟର ବୟ ପାଲଟିଥିବା ବେଳେ ମେଲଘରରେ ଶାସକ ଓ ବିରୋଧୀ ନେତାଙ୍କର ମେଲଣ ଦେଖିବାକୁ ମିଳିଥିଲା। ନେତାଙ୍କ ପ୍ରତିଶ୍ରୁତିରେ ଉଛୁଳିଥିଲା ମେଲଘର। ହେଲେ ଘଟଣାର ପ୍ରାୟ ଦେଢ଼ ବର୍ଷ ପରେ ବି ଏଯାଏଁ ମେଲଘରକୁ ଭଲ ରାସ୍ତାଟିଏ ବି ନାହିଁ। ମେଲଘର ଗାଁରେ ପହଞ୍ଚି ଦାନମାଝୀଙ୍କ ଘର ଖୋଜିଥିଲୁ। ପୁରୁଣା ମାଟି ଘର ଭାଙ୍ଗି ଏବେ ସେ ନୂଆ ଘର ଆରମ୍ଭ କରିଥିବାରୁ ନିଜ ଭଣଜା ଘରେ ରହୁଥିବା ଜାଣିବାକୁ ପାଇଥିଲୁ। ତାଙ୍କ ନୂଆ ଘରେ ପହଞ୍ଚିବା ବେଳକୁ ସେ କାନ୍ଥରେ ପାଣି ଦେଉଥିଲେ। ସାମ୍ନାରେ ପୋଟିକୋ, ଭିତରେ 5 ବଖରା ଘର, ଖାଲି ଛାତ ପକାଇବା ପାଇଁ ବାକି ରହିଥିଲା। ଆମକୁ ସବୁ ଘର ବୁଲାଇ ଦେଖାଇଥିଲେ ଦାନ ମାଝୀ। ମୃତ ପତ୍ନୀ ଅମଙ୍ଗ ତାଙ୍କ ପାଇଁ ଲକ୍ଷ୍ମୀ ବୋଲି ସେ କହିଥିଲେ। ଦାନ ମାଝୀଙ୍କ ନୂଆ ପତ୍ନୀଙ୍କ ସହ ମଧ୍ୟ ଆମେ ଦିପଦ କଥା ହୋଇଥିଲୁ।
ଦାନ ଭାଇ, ଯେଉଁ ଘର ତିଆରି କରୁଛନ୍ତି, କୋଉ କୋଉ ଘର କ'ଣ କେମିତି, ମାନେ କ'ଣ କେମିତି ପ୍ଲାନ୍ କରିଛନ୍ତି?
ଆଜ୍ଞା, ଆମେ ବାବାଟା ଆଜ୍ଞା।
ହଁ ହଁ।
ଏଇଟା ହେଉଛି ଆମର ସେଇ ଯୋଉ ଜିନିଷ ରଖବା ଜିନିଷ ଆଜ୍ଞା।
ଘର ଜିନିଷପତ୍ର ଯେତକ ବାକ୍ସପତ୍ର ସବୁ ଏଇଠି ରହିବ?
ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା।
ତାପରେ ଆମର ଖାଇବା ରୁମ୍ ହେଉଛି ଏଇଟା ଆଜ୍ଞା, ଗେଷ୍ଟ ରୁମ୍ ଆଜ୍ଞା।
ଏଇଟା?
ହଁ ଆଜ୍ଞା। ତାପରେ ସେଟା ହେଉଛି ରୋଷେଇ କୋଠରୀ ଆଜ୍ଞା।
ଏଇଟା ରୋଷେଇ ଘର?
ଆଜ୍ଞା। ତାପରେ ବନ୍ଧୁ ସମୁଦି ଆସିବେ, ଗେଷ୍ଟ ରହିବେ ଆଜ୍ଞା।
ମାନେ ଏଇଟା ଗେଷ୍ଟ ରୁମ୍ ଏଇଟା?
ଆଜ୍ଞା।
ଆଚ୍ଛା, ଗେଷ୍ଟ ରୁମ୍ ଏଇଟା କରିଛନ୍ତି?
ଆଜ୍ଞା।
ଏଇଟା ଡ୍ରଇଂ ରୁମ୍?
ଆଜ୍ଞା।
ଏଇଟା ଛାତ ଘର, ସିଢ଼ି ଘର କରିଛନ୍ତି?
ହଁ ଆଜ୍ଞା।
ଆଚ୍ଛା, ଉପରେ କିଛି ଘର କରିବେ?
ଆପଣ ସେଟା ପଛକୁ ଯିଏ, ହଁ ଆଜ୍ଞା, ହଁ, ପଇସା ପତ୍ର ହେଲେ ବାନ୍ଧି ପାରିବ ବୋଲି କରି ଭାବିକରି ମୁଇଁ ବାନ୍ଧୁଛି ଆଜ୍ଞା।
ପ୍ଲାନିଂ ଯାହା ପଇସା ପତ୍ର ହେଲେ ରହିଲେ ଉପରେ ରହିବେ। ହଁ,
ଗାଡ଼ି ମଟର କିଛି ଆସିବାର ନାହିଁ ଆଜ୍ଞା, ଆମେ ବହୁତ ହଇରାଣ ପଡ଼ିଯାଉଛୁ ଆଜ୍ଞା। ରାସ୍ତା ଆମେ ନଥିବାରୁ ଏମିତି ଆମେ ହଇରାଣ ପଡ଼ୁଛୁ ଆଜ୍ଞା। ସୁବିଧା ହେବା ହେବା ବୋଲି କହୁଥିଲୁ ଆଜ୍ଞା, କିଛି ସୁବିଧା ହେବାର ନାହିଁ ଆଜ୍ଞା। ତାପରେ ମୁଇଁ ବି କହିଥିଲି ଆଜ୍ଞା, ଆମର କିଛି ନହେଲେ ମୋବାଇଲ ଟାୱାର ବୋଲି କହିଥିଲି ଆଜ୍ଞା, ଟାୱାର ବି ନାହିଁ ଆଜ୍ଞା।
କାହାକୁ କହିଥିଲେ ଆପଣ?
ଆଜ୍ଞା? କଲେକ୍ଟର ଆଜ୍ଞା କହିଥିଲେ ଆଜ୍ଞା, କାଲି ମଧ୍ୟ ବି ଯାଇକରି କହିଲେ ଆଜ୍ଞା।
ଯାଇ କହିଲେ?
ଏମିତିଟା ଘର କେବେ ନ ଦେଖିଥିଲି, ଏମିତି ଘର ବାନ୍ଧିବି ବୋଲି କରି ନାଇଁ ଆଜ୍ଞା, ଭାବି ନଥିଲି ଆଜ୍ଞା।
କେବେ ଭାବିନଥିଲେ ଆପଣ? କେବେ ସ୍ୱପ୍ନ ଘର ଭାବିଲେ?
ମୋର ମାଇଜି ଲକ୍ଷ୍ମୀ ବନ୍ତ ଜନ୍ମ ହେଇଥିଲା ବୋଲି କରି ଏମିତି ଘର ମୁଇଁ ଦେଖିପାରିଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଟା ଆମ ଜ୍ୱର ଦୁଃଖ ଲାଗି ମୁଇଁ ଗେଣିଥିଲି, ହେଥିଲାଗି ଡାଉନଲୋଡ଼ ବି ହେଇଥିଲା ନାଇଁ ଦାନ ମାଝି ବାଇକ୍ ଘେଣିଲା ବୋଲି କରି ଲୋକ ସୁବିଧା ଦେଖିବା ବୋଲି କରି ଆମ ଡଙ୍ଗଲ ଅଞ୍ଚଳରେ କିଛି ଜ୍ୱର ଦୁଃଖ ହେଲେ ବି ମେଡ଼ିକାଲରେ ନେଇପାରବ ବୋଲି ମୁଇଁ ଗେଣିଲି ଆଜ୍ଞା। ଏଥିଲାଗି ବି ଦାନ ମାଝି ବାଇକ୍ ଘେଣିଲା ବୋଲି କରି। ଏବେ ଶୁଣ କେରଳ ଯାଇକରି ଆଜ୍ଞା ଗରିବ ପିଲା ଯାଇକରି ବାଇକ୍ ଗୋଟେ ଆଣୁଛି, ସେଟା ବି ଏଇଟା ହେଇଥିଲା ଆଜ୍ଞା।
ବହୁତ ଲୋକ ବହୁତ କଥା କହିଲେ, କିନ୍ତୁ ଦୁଃଖ କେହି କାଟିବାର ନାହିଁ, ଦୁଃଖ କେହି ବୁଝିବାର ନାହିଁ।
ଆଜ୍ଞା ନାଇଁ ନାଇଁ ଆଜ୍ଞା, ଦୁଃଖ କିଏ ବୁଝବାର ନାଇଁ ଆଜ୍ଞା।
ଆପଣଙ୍କ ବାଇକ୍ଟା ଗାଁ ଲୋକଙ୍କ ଏଇଟା ଲାଗିବ, ଆଉ ବନ୍ୟା ବେଳେ ଆପଣଙ୍କ ଘରେ ଗାଁ ଲୋକ ଯଦି ଆସିକି ରହିଲେ।
ଆଜ୍ଞା ହଁ ଆଜ୍ଞା, ସବୁ ଲାଗି କାମ ଲାଗି ମୁଇଁ ରଖିଛି ଆଜ୍ଞା ବାଇକ୍ ଗୋଟେ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ନୂଆ ଘର କେମିତି କ'ଣ ଲାଗୁଛି? ଏଇ ଘର ଭଲ ଲାଗୁଛି?
ବଢ଼ିଆ ଲାଗୁଛି ଆଜ୍ଞା। ହଏ, ସକାଳେ ତ ଗୋଟେ ଥର ଦେଉଛି ଆର୍ ସଞ୍ଜେ ଗୋଟେ ଥର।
ପାଣି ଦେଉଛନ୍ତି ସକାଳୁ? କେବେ ଘର ତିଆରି ହେବ ଭାବୁଛନ୍ତି?
କେବେ ତିଆରି ହେବ ଆଜ୍ଞା?
ଆଚ୍ଛା, ଆପଣ ବାପଘର ଲୋକ ଆସି ଦେଖିଲେଣି ଆପଣଙ୍କ ଘର?
ହଁ, ଦେଖିଲେନି ସାର୍।
କ'ଣ କହିଲେ?
ଭଲ କହିଲେ।
ଭଲ କହିଲେ?
ହଏ।
ଭୋକର ଭୂଗୋଳ ଏବେ ମଧ୍ୟ ସେଇ ଚିତ୍ର ଆଙ୍କୁଛି, ମେଲଘରା ଭଳି ଅନେକ ଗାଁରେ ଆଙ୍କୁଛି ଏବଂ ଦାନମାଝୀ ହେଉଛନ୍ତି ତାର ପ୍ରତୀକ, ଯିଏକି ଅନବରତ ଚେଷ୍ଟା କରୁଛନ୍ତି ସେଇ ଚିତ୍ର ବଦଳି ଯାଉ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଉ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କେବଳ ଅଳ୍ପ ଟିକେ କାମ କରିଦେଇକରି ନିଜର ଦାୟିତ୍ୱ ସାରି ଦେଉଛନ୍ତି।
ଲାଞ୍ଜିଗଡ଼ ନିର୍ବାଚନର ତ ମେନ୍ ହେଲା କମ୍ୟୁନିକେସନ୍, ରାସ୍ତାଘାଟର ସୁବିଧା ନାହିଁ, ଯାହାର ଫଳରେ କି ସେଇଠି ନଳକୂଆଟେ ଖୋଲିବାକୁ ବି ମଧ୍ୟ ଗାଡ଼ି ଯାଇପାରୁନି।
ସ୍ୱତନ୍ତ୍ର ଭାବରେ ସେ ରାସ୍ତା ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଆପଣଙ୍କର କେରପାଇରୁ, ସରି, ସାଇଶୂନ୍ୟରୁ ନାକୁମୁଣ୍ଡି କେରପାଇ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମଧ୍ୟ ଟେଣ୍ଡର ହେଇକି କାମ ଆରମ୍ଭ ହେଇଗଲାଣି।
ଆମ ସହ କଥା ହେବା ପରେ ପତ୍ନୀଙ୍କୁ ବାଇକ୍ରେ ବସାଇ ବାହାରି ପଡ଼ିଥିଲେ ଦାନ ମାଝୀ। ହେଲେ ଏଯାଏଁ ଦାନ ନିଜେ ବାଇକ୍ ଶିଖିନାହାନ୍ତି। ତେବେ ତାଙ୍କ ବାଇକ୍ ସ୍ଥାନୀୟ ଲୋକଙ୍କ ସୁବିଧା ଅସୁବିଧାରେ ଲାଗିବ ବୋଲି ଦାନ କହିଛନ୍ତି। କିଛି ବାଟ ଯିବା ପରେ ଆମକୁ ସ୍ୱାଗତ କରିଥିଲା କର୍ଲାପାଟ ଅଭୟାରଣ୍ୟ। କର୍ଲାପାଟରେ ବାଘ, ଚିତାବାଘ, ହାତୀ ଭଳି ବନ୍ୟପ୍ରାଣୀ ଦେଖିବାକୁ ମିଳିଥାଏ। ଅଭୟାରଣ୍ୟ ନିକଟସ୍ଥ ଜାକମରେ ସୁନ୍ଦର ଗେଷ୍ଟ ହାଉସ୍ ରହିଛି। ସମ୍ପୂର୍ଣ୍ଣ କାଠରେ ତିଆରି ଏହି ମନୋରମ ଗେଷ୍ଟ ହାଉସ୍କୁ ଦେଖିଲେ ଆଖି ଲାଖିଯାଏ। ତେବେ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏହି ଗେଷ୍ଟ ହାଉସ୍ରେ ପର୍ଯ୍ୟଟକମାନେ ରାତ୍ରିଯାପନ କରିନଥାନ୍ତି। ଜାକମର ଗେଷ୍ଟ ହାଉସ୍ରୁ ବାହାରିବା ବେଳେ ଏକ ହାତଲେଖା ପୋଷ୍ଟର ଉପରେ ଆମର ଆଖି ପଡ଼ିଲା। ପୋଷ୍ଟରକୁ ଯିଏ ପଢ଼ିବ ତା ଆଖିରୁ ନିଶ୍ଚିତ ଭାବରେ ଲୁହ ଝରିପଡ଼ିବ। 17 ବର୍ଷ ତଳୁ ମାଓବାଦୀ ହୋଇଯାଇଥିବା ପୁଅକୁ ଘରକୁ ଫେରିଆସିବା ପାଇଁ ଆକୁଳ ନିବେଦନ କରିଛନ୍ତି ମା ବାପା।
ଆମେ କର୍ଲାପାଟ ଜଙ୍ଗଲ ବୁଲିବା ଭିତରେ ଏକ ଚିଠି ଏବଂ ଏକ ପୋଷ୍ଟର ଦେଖିବାକୁ ପାଉଛୁ, ଯେଉଁଠି ଲେଖାଯାଇଛି ଯେ ଜଣେ ମାଓବାଦୀର ବୃଦ୍ଧ ପିତାମାତାଙ୍କର ଆକୁଳ ନିବେଦନ ଏବଂ ଜଣେ ଯୁବକ କିଭଳି ବାପା ମାଆଙ୍କୁ ଛାଡ଼ିକରି ମାଓ ସଂଗଠନରେ ସାମିଲ ହେବା ପରେ ତାଙ୍କର ପରିବାର ଲୋକେ, ତା ବାପା ମା ଏକ ଆକୁଳ ନିବେଦନ କରିଛନ୍ତି ଚିଠି ମାଧ୍ୟମରେ। ନରସିଂହ ରାଉତ ଏବଂ ସରସ୍ୱତୀ ରାଉତ ଲେଖିଛନ୍ତି କିଭଳି ଭାବରେ ବୃଦ୍ଧ ପିତାମାତା ଅସୁସ୍ଥ ମାଆଙ୍କୁ ଛାଡ଼ିକରି ମାଓ କାର୍ଯ୍ୟକଳାପରେ ସାମିଲ ହେଇଛନ୍ତି। ଏଠାରେ ମାଓ ଗତିବିଧି ଏତେ ଭାବରେ ଅଛି, ଯଦିଓ ସାରା ରାଜ୍ୟରେ ମାଓ ପ୍ରଭାବ କମିବା ସରକାର କହୁଛନ୍ତି, ପୋଲିସ କହୁଛି, କିନ୍ତୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଏବେ ମଧ୍ୟ ମାଓ ଗତିବିଧି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକି ସ୍ଥାନୀୟ ଅଞ୍ଚଳକୁ ଯଥେଷ୍ଟ ପ୍ରଭାବିତ କରୁଛି।
କିଛି ବାଟ ଯିବା ପରେ କାଖରେ ପିଲା ଓ ମୁଣ୍ଡରେ ଡେକ୍ଚି ରଖି ଜଣେ ପୁରୁଷ ଓ ଦୁଇ ଜଣ ମହିଳା ରାସ୍ତାରେ ଯାଉଥିବା ଦେଖିବାକୁ ପାଇଲୁ। ବୁଝୁ ବୁଝୁ ଜାଣିବାକୁ ପାଇଲୁ ଗାଡ଼ି ମଟରର ସୁବିଧା ନଥିବାରୁ ସେମାନେ ସମୁଦି ଘରକୁ ଚାଲି ଚାଲି ଯାଉଛନ୍ତି। ସମୁଦି ଘରକୁ ପିଠା ଓ ଦେଶୀ କୁକୁଡ଼ା ଧରି ସେମାନେ ପ୍ରାୟ 10 କିଲୋମିଟର ଚାଲିବେ ବୋଲି ଆମକୁ କହିଥିଲେ।
ସନ୍ଧ୍ୟାରୁ କ'ଣ କ'ଣ ନେଉଛ?
ଜନକି ଆଜ୍ଞା, ଏଇଟା ଆଜ୍ଞା ପିଠା।
ପିଠା? କି ପିଠା?
ହଁ, ପିଠା ଆଜ୍ଞା।
ପିଠା ଆଉ କ'ଣ କୁକୁଡ଼ା ନେଇକି ଯାଉଛ?
ହଁ ଆଜ୍ଞା, ଜୁଆଇକେ ନେଇ ଯାଉଛୁ। ହଁ।
ଏଇଟା କ'ଣ ପର୍ବ ଅଛି ନା କ'ଣ?
ନାଇଁ, ହଁ, ଆମର ପର୍ବ ଲାଗେ ତ।
ଏମିତି ଚାଲି ଚାଲି ଯାଅ, ପୁଣି ରାତିରେ ଫେରିବ,
ଏମିତି ଚାଲି ଚାଲି ଯିବୁ ନା। ହଁ, ରାତିରେ ନାଇଁ, ରାତି ଶୋଇ କରି ଆସୁ।
ରହିକି ଆସିବ।
ହଁ, ରହି କରି ଆସୁ।
ଆଜି କ'ଣ କୁକୁଡ଼ା ରନ୍ଧା ହବ?
ନାଇଁ ଆଜ୍ଞା, ଆପଣ ନେଇ ଦଉଛୁ ସେନେ।
କୁକୁଡ଼ା ନେଇ ଦେଉଛ ତାଙ୍କୁ?
ହଇ।
ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟସେବାରେ କି ପରିବର୍ତ୍ତନ ଆସିଛି ତାହା ବି ପରଖିଥିଲା କର୍ମଭୂମି ଟିମ୍। ଦାନମାଝୀଙ୍କ ଗାଁ ନିକଟସ୍ଥ ସାଇସୁନିଠାରେ ଏକ ପ୍ରସୂତି କେନ୍ଦ୍ର ଖୋଲାଯାଇଛି। ହେଲେ ଆଶ୍ଚର୍ଯ୍ୟର କଥା, ସେଠାରେ ପ୍ରସୂତିଙ୍କୁ ପ୍ରସବ କରାଇବା ପାଇଁ ଜଣେ ପୁରୁଷ ନର୍ସଙ୍କୁ ନିଯୁକ୍ତ କରାଯାଇଛି।
ପ୍ରସୂତିମାନଙ୍କ ପାଇଁ ଜଣେ ମେଲ୍ ଷ୍ଟାଫ୍ ନର୍ସ କେମିତି ଅଛନ୍ତି ଏଠି?
ସେ ତ ମେଲ୍ ଷ୍ଟାଫ୍ ଏବେ CDM ସାର୍ଙ୍କୁ କହିଛି, ସେ ଏବେ ଗୋଟେ ଡେପ୍ଲଏଡ଼ରେ ପଠେଇବେ ଗୋଟେ female staff nurse.
Female staff nurse ପଠେଇବେ?
ହଁ।
ଆପଣ ନିଜେ ସବୁ ଡେଲିଭରି କରୁଛନ୍ତି ଏଠି?
ହଁ, ନିଜେ କରୁଛି।
କେତେ ଡେଲିଭରି ପାଖାପାଖି ମାସକୁ ଆସୁଛି ଏଠି?
ହଁ, 10ଟା ତ କମ୍ପଲସରି ହେଉଛି।
କମ୍ପଲସରି।
ଖାଲି ସେତିକି ନୁହେଁ, ରାସ୍ତାଘାଟ ଭଲ ନଥିବାରୁ ଜନନୀ ସୁରକ୍ଷା ଆମ୍ବୁଲାନ୍ସ ବି ଆସିପାରୁନାହିଁ, ଯେଉଁଥିପାଇଁ ପ୍ରସୂତିଙ୍କୁ ଆଣିବା ପାଇଁ ବାଇକ୍ରେ ଏକ ସ୍ୱତନ୍ତ୍ର ଯାନ କ୍ୱିକ୍ ରେସ୍ପଣ୍ଡରର ବ୍ୟବସ୍ଥା କରାଯାଇଛି। ହେଲେ ଆବୁଡ଼ା ଖାବୁଡ଼ା ରାସ୍ତାରେ ଏହି ସ୍ୱତନ୍ତ୍ର ଯାନରେ ପ୍ରସୂତିଟିଏ କିପରି ଯାତାୟାତ କରିବ ତାହା ଯେ କେହି ବି ଜାଣିପାରିବ।
ଏକ ଏଭଳି ବାଇକ୍ ଆପଣ, ଏ ବାଇକ୍ କେବଳ ଆପଣ ଚଳଚ୍ଚିତ୍ରରେ ଦେଖିଥିବେ ଯେ ସୋଲେ ଫିଲ୍ମରେ ଯେମିତି ଅମିତାଭ ବଚ୍ଚନ ଏବଂ ଧର୍ମେନ୍ଦ୍ର ଯେଭଳି ବାଇକ୍ ସାଇଡ଼୍ରେ ବ୍ୟବହାର କରୁଥିଲେ ଏବଂ ଓଡ଼ିଆ ଫିଲ୍ମ ଜଗାବଳିଆରେ ଯେମିତି ବାଇକ୍ ବ୍ୟବହାର କରାଯାଉଥିଲା, ସେଇଭଳି ବାଇକ୍ ଏଠାରେ ବ୍ୟବହାର କରାଯାଉଛି। ଏବଂ ତାହା ହେଉଛି ସମ୍ବେଦନଶୀଳ ପ୍ରସୂତିମାନଙ୍କୁ ମେଡ଼ିକାଲ ନେବା ପାଇଁ, ପ୍ରସୂତିମାନଙ୍କୁ ମେଡ଼ିକାଲ ଆଣିବା ପାଇଁ ଏଇ ବାଇକ୍ରେ ଏହିପରି ଭାବରେ ବିପଦ ସଂକୁଳ ଭାବରେ, ଯାହାକୁ କୁହାଯାଉଛି କ୍ୱିକ୍ ରେସ୍ପଣ୍ଡର। ଏବଂ ପାଖାପାଖି ଅନେକ ଗୁଡ଼ିଏ ପଞ୍ଚାୟତ, ସାଇ ସୁର୍ଣ୍ଣିର ଅନେକ ପାଖାପାଖି ଅନେକ ପଞ୍ଚାୟତରୁ ଏଇ ଡିପି ପଏଣ୍ଟ ବା ଡେଲିଭରି ପଏଣ୍ଟକୁ ଅଣାଯାଏ।
ଆପଣ ତ ଦେଖୁଛନ୍ତି, ଯେଉଁ ବାଇକ୍ ଆମ୍ବୁଲାନ୍ସଟା ଟିକେ ଏତେ ସୁହାଇବନି, ଯେଉଁଟାକି ଆମ ରେଫର୍ କଲାବେଳେ ପ୍ରୋବ୍ଲେମ୍ ହେଉଛି। ରାତି ଯଦି ରେଫର୍ କରିବା ବୋଲେ ଆମକୁ 102 କିମ୍ବା ଏମିତି ଚାରି ଚକିଆ ଗାଡ଼ି ଦରକାର, ଯେଉଁଟାକି ନାହିଁ। ଆଉ ସେଇଟା ଗୋଟେ ସମସ୍ୟା ହେଉଛି। ଆଉ ଏବେ ଦେଖିଲେ ଆପଣ, ଯେଉଁଟା ଲାଇଟ୍ କନେକ୍ସନ୍ ନାହିଁ ନା, ଯେଉଁଟା ସେଇଟା ଆମେ ଯେଉଁ ସୋଲାର ଲାଇଟ୍ରେ ଏକା କରୁଛୁ ସେ ଲାଇଟ୍ କନେକ୍ସନ୍। ପୁଣି ପାଣିର ବ୍ୟବସ୍ଥା ଏଠି ନାହିଁ।
ଖାଲି ସାଇସୁର୍ଣ୍ଣି ନୁହେଁ, ସେଠାରୁ 10 କିଲୋମିଟର ଦୂରରେ ଥିବା ନାକରୁଣ୍ଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି ମଧ୍ୟ ଆମେ ପରଖିଥିଲୁ। ଉପକୂଳ ଅଞ୍ଚଳରେ ଯେତେବେଳେ ଡାକ୍ତର ମରୁଡ଼ି, ସେତେବେଳେ ଏଭଳି ଏକ ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଅଞ୍ଚଳରେ ସ୍ୱାସ୍ଥ୍ୟର ସ୍ଥିତି କ'ଣ ଥିବ ତାହା ସହଜରେ ଅନୁମେୟ। ରୋଗୀଟିଏ ସଙ୍କଟାପନ୍ନ ହେଲେ ମଧ୍ୟ ଟାୱାର ନଥିବାରୁ ଆମ୍ବୁଲାନ୍ସକୁ କଲ୍ କରାଯାଇପାରେନି। ଫୋନ୍ କରିବାକୁ ହେଲେ 10 କିଲୋମିଟର ଦୂରରେ ଥିବା ସାଇସୁର୍ଣ୍ଣି ଯିବାକୁ ପଡ଼ିଥାଏ। ଏହି ଅଞ୍ଚଳରେ 7ଟି ପଞ୍ଚାୟତ ପାଇଁ ମାତ୍ର ଗୋଟିଏ ବାଇକ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଏଇଥିରୁ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ ପ୍ରତି ସରକାର କେତେ ସମ୍ବେଦନହୀନ ତାହା ଅନୁମାନ କରାଯାଇପାରେ।
ପେସେଣ୍ଟ
ଫୋନ୍ ତ ଏଠି ସୁବିଧା କିଛି ନାହିଁ।
ଫୋନ୍ ବି ଆସେନି ଆପଣଙ୍କ?
ନା, ଫୋନ୍ ଟୋଟାଲି ନାହିଁ। ଧରନ୍ତୁ ଏବେ ଆମେ ଗୋଟେ କେସ୍ ରେଫର୍ କରିବୁ ବୋଲେ ସେ ସାଇସୁର୍ନି ଯାଇକି ସେଠୁ ଫୋନ୍ କରିବ।
Staff nurse?
Staff nurse ତାଙ୍କ ଡ୍ୟୁଟି ପଡ଼ିଛି, ଷ୍ଟାଫ୍ ଟ୍ରେନିଂ।
Staff training.
ସେ ଅଛନ୍ତି ଭବାନୀପାଟଣାରେ, ତାଙ୍କ ଡ୍ୟୁଟି ପଡ଼ିଛି।
ଜଣେ ଷ୍ଟାଫ୍ ନର୍ସ?
ଜଣେ ସେ ଷ୍ଟାଫ୍ ନର୍ସ ତ ନୁହେଁ, ANM।
Staff nurse କି ନାହାନ୍ତି ଏଠି?
ନା, ଷ୍ଟାଫ୍ ନର୍ସ ପୋଷ୍ଟ ଫାଙ୍କା ଅଛି।
ଫାର୍ମାସିଷ୍ଟ ଛୁଟିରେ ଅଛନ୍ତି?
ଛୁଟିରେ ଅଛନ୍ତି। ତାଙ୍କ ଡକ୍ଟର ମୁଁ ଜଣେ।
ଡକ୍ଟର କେତେ ଜଣ ଏଠି? ଆପଣ ଜଣେ?
ଆଜ୍ଞା।
ଆଉ କିଛି ଷ୍ଟାଫ୍ ଏଠି ନାହାନ୍ତି?
ନା।
ଜିଲ୍ଲାପାଳ ତଥା ଏସ୍ପିଙ୍କୁ ମୁଁ ସମସ୍ତ ତଥ୍ୟ ମୁଁ ଦେଇଛି ଏବଂ ସେମାନେ ଧୀରେ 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 ବର୍ତ୍ତମାନ କାଣିଗୁମାରେ ଲାଗୁଛି, କେରପାଇରେ ଲାଗୁଛି, ଗୁଣପୁରରେ ଲାଗି ସାରିଲାଣି, ସେମିତି ମୂଷାନାଳରେ ଲାଗି ସାରିଲାଣି, ବିଜେପୁରରେ ଲାଗି ସାରିଲାଣି, ଅନେକ ପଞ୍ଚାୟତ ଗୁଡ଼ାକରେ ଲାଗିଛି। ବାକି ଜାଗାରେ ଆମେ ଚେଷ୍ଟା କରୁଛୁ ଯେ ମୋବାଇଲ ଫେସିଲିଟି ଯେମିତି ଲୋକଙ୍କୁ ମିଳିପାରିବ, ସେଥିପାଇଁ ମଧ୍ୟ ଆମେ ଯତ୍ନବାନ।
ବେଶ କିଛି ବାଟ ଯିବା ପରେ ଏକ ସ୍କୁଲର କିଛି ପିଲା ଗଛରେ ଚଢ଼ିଥିବା ଦେଖିବାକୁ ପାଇଲୁ। ସରୁ ସରୁ ଡାଳରେ ପିଲା ବିପଦସଂକୁଳ ଅବସ୍ଥାରେ ଚଢ଼ିଥିବା ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ସ୍କୁଲର 2 ଜଣ ଶିକ୍ଷକ ଥିଲେ ମଧ୍ୟ ପିଲାଙ୍କୁ ଛାଡ଼ି ସେମାନେ ଘରକୁ ଖାଇବାକୁ ପଳାଇଥିଲେ। ଏଭଳି ସ୍ଥିତି ଦେଖି ମନେ ହେଉଥିଲା ଆଦିବାସୀ ପିଲା ପାଠ ପଢ଼ି ମଣିଷ ହେବାର ଆବଶ୍ୟକତା ନାହିଁ, ବରଂ ସେମାନଙ୍କ ଜୀବନ ପତର ତଳେ କି ପଥର ତଳେ ବୋଧହୁଏ ସରକାର ଧରି ନେଇଛନ୍ତି।
ସାର୍ କେତେ ଜଣ ତମର?
ହଁ।
ସାର୍ କେତେ ଜଣ?
ଗୋଟେ।
ଦୁଇ ଜଣ?
ଦୁଇ ଜଣ।
କୁଆଡ଼େ ଯାଇଛନ୍ତି?
ଗୋଟେ ନେଇଗଲା, ଆରି ଗୋଟେ ଦେଇଛି।
କୁଆଡ଼େ ସାର୍ କୁଆଡ଼େ ଗଲେ?
ଖାନା ଖାଇ ଯାଇଛନ୍ତି।
ଖାଇବାକୁ ଯାଇଛନ୍ତି?
ହୁଁ।
ତମ ଖାଇଲ ନା କାଣା ଖାଇଲ?
ଖାଇଲୁ ନା।
ତମ ମଧ୍ୟାହ୍ନ ଭୋଜନ ଦିଆଯାଇନି?
ହଁ।
ମଧ୍ୟାହ୍ନ ଭୋଜନ ଦିଆଯାଇନି ତମ ସ୍କୁଲରେ ଖାଇବା? ସାର୍ ଦେଇନାହାନ୍ତି?
ଦେଇଛନ୍ତି।
ଦେଇଛନ୍ତି, ଖାଇଲ?
ହୁଁ।
ସାର୍ ସେ ଖାଇଲେନି?
ନାଇଁ, ଘରକେ ଖାଇ ଯାଉଛନ୍ତି ଖାଲି।
କ'ଣ କହିଲେ, କେତେବେଳେ ଆସିବେ କହିଲେ?
ଆମ ନା ଟିକେ ଗଲେ।
ଆମେ ଏଇ ରାସ୍ତା ଦେଇ ଗଲାବେଳେ ହଠାତ୍ ଦେଖିଲୁ ପିଲା କିଛି ପିଜୁଳି ପାରୁଥିଲେ ସ୍କୁଲରେ। ଆମେ ପଚାରିଲୁ ସ୍କୁଲ ଛୁଟି ଅଛି କି? ସ୍କୁଲର ସବୁ ରୁମ୍ ବନ୍ଦ ଥିଲା, ଗୋଟିଏ ରୁମ୍ ଖୋଲା ଥିଲା ଏବଂ ଆମକୁ ଦେଖିକିରି କିଛି ପିଲା ଘରକୁ ପଳେଇଲେ, ଆଉ କିଛି ପିଲା ଏଠାରେ ବସିଛନ୍ତି।
ତାଙ୍କୁ ପଚାରିଲା ବେଳକୁ ଜଣାପଡ଼ୁଛି ଯେ ଦୁଇ ଜଣ ଶିକ୍ଷକ ସ୍କୁଲରେ ଅଛନ୍ତି, କିନ୍ତୁ ଅନେକ ସମୟ ଧରିକି ଆମେ ଅପେକ୍ଷା କଲୁଣି, କିନ୍ତୁ ସାର୍ମାନେ କୁଆଡ଼େ ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ଯାଇଛନ୍ତି। ପିଲାଙ୍କର ମଧ୍ୟାହ୍ନ ଭୋଜନ ଖିଆ ସରିଯାଇଛି, ପିଲା ଅପେକ୍ଷା କରିଛନ୍ତି ସାର୍ ଆସିଲେ ପାଠ ପଢ଼ାଇବେ ନା ଘରକୁ ଛାଡ଼ିଦେବେ। ଏ ହେଉଛି ଆମ ସରକାରୀ ସ୍କୁଲ, ଉପାନ୍ତ ଅଞ୍ଚଳରେ ଥିବା ସରକାରୀ ସ୍କୁଲର ଚିତ୍ର। ତଳେ ଦରି ଭଳି ତିନି ଚାରିଟି ପିଲା ବସୁଛନ୍ତି ବହିପତ୍ର ଧରିକିରି ଏବଂ ତାଙ୍କର ବାପା ମା ମାନେ ଅପେକ୍ଷା କରିଛନ୍ତି, ସ୍କୁଲ ଯାଇଛି ପୁଅ, ସ୍କୁଲ ଯାଇଛି ଝିଅ, ଦୁଇ ଅକ୍ଷର ପାଠ ପଢ଼ିବ, ମଣିଷ ହେବ, ତାଙ୍କର ନାଁ ରଖିବ, ତାଙ୍କର ଘର ସମ୍ଭାଳିବ, ରୋଜଗାର କରିବ। କିନ୍ତୁ ପିଲାମାନଙ୍କର ପାଠପଢ଼ା, ଆମର ପ୍ରାଥମିକ ସରକାରୀ ସ୍କୁଲର ପ୍ରାଥମିକ ଶିକ୍ଷା କିଭଳି ଚାଲିଛି, ଇଏ ହେଉଛି ତାର ଏକ ଉଦାହରଣ ମାତ୍ର।
ଥୁଆମୂଳ ରାମପୁରର ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥାକୁ ପରଖି ପରଖି ଆମେ ପହଞ୍ଚିଥିଲୁ ଥୁଆମୂଳ ହାଟରେ। ସେଦିନ ହାଟପାଳି ଥିବାରୁ ବଡ଼ି, ବରକୋଳି, ଶୁଖୁଆରୁ ନେଇ କାନ୍ଦୁଲ, ଅଳସୀ ପର୍ଯ୍ୟନ୍ତ ଆଉ କିଛି ବନ୍ୟଜାତ ସାମଗ୍ରୀ, ଦେଶୀ ସାମଗ୍ରୀର ସେଠାରେ ପସରା ମେଲିଥିଲା। କୁଲା ଟୋକେଇରୁ ନେଇ କାଚ ଆଉ ପାରା ପର୍ଯ୍ୟନ୍ତ ସବୁକିଛି ଯେପରି ଭୁବନେଶ୍ୱର ଆଦିବାସୀ ମେଳାର ଭ୍ରମ ସୃଷ୍ଟି କରୁଥିଲା। ଏଠାରେ କାନ୍ଦୁଲ, ଅଳସୀ, ଖସା ପ୍ରଭୃତି ଶସ୍ୟକୁ ନିକିତିରେ ନୁହେଁ, ବରଂ ଏକ ଟିଣ ଡବାରେ ତଉଲୁଥିଲେ ଗ୍ରାମାଞ୍ଚଳର ଏହି ବିକ୍ରେତାମାନେ। ସେଠାରୁ ବାହାରି ଆମେ ପହଞ୍ଚିଲୁ ଇନ୍ଦ୍ରାବତୀ ଜଳଭଣ୍ଡାରରେ। ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ଭୋକର ଭୂଗୋଳ କଳାହାଣ୍ଡି ଏବେ ପାଲଟିଛି ଭାତହାଣ୍ଡି। ତେବେ କାହାର ପୁଷମାସ ତ କାହାର ସର୍ବନାଶ ନ୍ୟାୟରେ ଏହି ଜଳଭଣ୍ଡାର କେତେକ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ରହିଥିବା 18ଟି ଗାଁର ଲୋକମାନେ ଏବେ ନିତିଦିନ ଦୁର୍ବିସହ ଜୀବନଯାପନ କରିବାକୁ ବାଧ୍ୟ ହେଉଛନ୍ତି।
ଆଗରୁ ଯେତେବେଳେ ଇନ୍ଦ୍ରାବତୀ ନଥିଲା ସେତେବେଳେ କିଛି ଅସୁବିଧା ନଥିଲା?
ହଁ, ସେତେବେଳେ ଅସୁବିଧା ଥିଲା ନାହିଁ ଆଜ୍ଞା।
ଗାଡ଼ିରେ ଯିବା ଆସିବା କରୁଥିଲେ?
ହଏ।
ଏବେ ମାନେ ଯେତେବେଳେ ପାଣି ଆସିଗଲା ତାପରେ କେମିତି କ'ଣ?
ଏ ପାଣି ଆସିଗଲେ ତେବେ ତ ଆଜ୍ଞା ଡଙ୍ଗାରେ କିଏ ବଡ଼ ଲୋକ ବି ଆସିଥିଲେ ଡଙ୍ଗାରେ ଏକା ବାହାରିଲେ ଆମର ପଡ଼ାପଦର ପଞ୍ଚାୟତରେ ଆସିପାରୁଛନ୍ତି।
ଗାଁରେ ନା ଅଛି ଭଲ ହସ୍ପିଟାଲ, ନା ଅଛି ଭଲ ରାସ୍ତା। ବିସ୍ଥାପିତଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ବି ଏଯାଏଁ ପୂରଣ କରିନାହାନ୍ତି ସରକାର। ଗାଁରେ ଡାକ୍ତରଖାନା ନଥିବାରୁ ଲୋକମାନେ ରାତି ଅଧରେ ବି ଡଙ୍ଗାରେ କୂଳକୁ ଯାଇଥାନ୍ତି, ଆଉ ବେଳେବେଳେ ଆର କୂଳକୁ ପହଞ୍ଚିବା ବଦଳରେ ସେମାନେ ଆର ପାରିକୁ ବି ଚାଲିଯାଆନ୍ତି। ଡଙ୍ଗା ବୁଡ଼ିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବୁଡ଼ି ମରିଯାଇଥିବା ଜାଣିବାକୁ ପାଇଥିଲୁ। ବର୍ଷା ହେଲେ ପ୍ରବଳ ପାଣି ରହୁଥିବାରୁ ଡଙ୍ଗାରେ ବି ଯାଇ ହୁଏନି। ସେହି ଅଞ୍ଚଳରେ ପୋଲଟିଏ ହେଲେ ସବୁ ସମସ୍ୟା ଦୂରୀଭୂତ ହୋଇଯାନ୍ତା ବୋଲି ସ୍ଥାନୀୟ ଲୋକେ କହନ୍ତି।
ଜାଗାକୁ ଛାଡ଼ିକରି ନାଇକି ରହିପାରିଲୁ ସାର୍, ରହିଗଲୁ ଏଠି। ଆଉ ତାପରେ ନାଇକି ଆଉ ସରକାର ବି ନାଇକି ଆମକୁ ବହୁତ ପଇସା ପେମେଣ୍ଟ କରିଛି, ଆହୁରି ଆସିଥିଲେ।
କ'ଣ କହିଲେ ସେତେବେଳେ ଆପଣ?
ସେତେବେଳେ କ'ଣ ଆଜ୍ଞା, ସରକାରୀ ଆମକୁ ଯାହା ଆମକୁ ବାହାର କଲା, ଘର ପ୍ରତି 40,000 ଟଙ୍କା ଦେଲା, 44,000 ଟଙ୍କା। ତାପରେ ସେ 44,000 ଟଙ୍କାରେ ଘର କର, ତାପରେ ଜମି କିଣ, ତାପରେ ତୁମେ ବାହାରକୁ ଯାଅ ବୋଲିକରି ବାହାର କରିଦେଲା। ତାପରେ ବାହାରକୁ ଗଲୁ, ଗଲା ଭିତରୁ 40,000 ଟଙ୍କାରେ କିଛି ବି ହେଲା ନାହିଁ,
ଘର ହେଇପାରିବନି, ଚାଷ ଜମି କିଛି ନାହିଁ,
କିଛି ନାହିଁ। ତାପରେ କେମିତି ରହିବୁ ବୋଲିକରି ଫେର ପୁଣି ଆଉ ପଳେଇ ଆସିଲୁ ଏଠିକି।
ଜମି ଭୂମି ଯାଇତେ କୁଟୁମ୍ବ ହେଇଗଲେ କେ ତ ଆଜିକାଲି କାହାକୁ ଖେଟଲା କାହାକୁ ନାଇଁ, କୋନ ଆନ୍ଧ୍ରା ଦେଶେ କୁଲି ଗଲା ଭୂତି ଗଲେ ଯାଇକରି ଆମ ଜାଗାରେ ଆମ ମା ମାଟି ଲଗେ ଆମେ ମରି ବି ଯିବା କି ସରି ବି ଯିବା ସମୁଦ୍ର ଲଗେ। ଆମକୁ ସରକାର ତ ଏତିକି ଅବସ୍ଥା କଲା।
ହସ୍ପିଟାଲ ବୋଲେ ହସ୍ପିଟାଲ ଧରେ ଯାଉଛ, ଦେଖ ଡଙ୍ଗା ଲୋକ ବର୍ଷା ଅନ୍ଧାର ଦିନେ ନାଇକି ବୁଡ଼ି ମିଶେ ଯାଉଛ। ତ ଭୟଙ୍କର ଲଢ଼ି ହେଲେ ସେତିକି ବେଲେ ସେ ଡଙ୍ଗା ପାଣି ବନ୍ଦ କଲେ ଏକା ପାର ପାଖ ହେଉଛି, ନହେଲେ ହଁ ନହେଲେ ଓଲଟି ପଡ଼ିବ।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଥୁଆମୂଳର ସ୍ଥିତି ପରଖୁ ପରଖୁ ସଞ୍ଜ ହୋଇଯାଇଥାଏ। ଅନ୍ଧାର ରାତିରେ ଆମେ ଏକ ଗାଁରେ ପହଞ୍ଚିଲୁ। 5 ବର୍ଷ ହେଲା ଖୁଣ୍ଟି ପଡ଼ିଥିଲେ ମଧ୍ୟ ଏଯାଏ ବିଜୁଳି ସଂଯୋଗ ଦିଆଯାଇ ନାହିଁ।
8 10 1 81, 8 10 8 88, 8 10 9 89।
ଆଜ୍ଞା, ଲାଇଟ୍ ତ କିଛି ନାହିଁ, ହେଲେ ସକାଳୁ ଟିକେ ପଡ଼ୁଛି, ପ୍ଲସ୍ ସନ୍ଧ୍ୟାରେ ଲାଇଟ୍ ଚିମ୍ନି ଲଣ୍ଠନରେ ଟିକେ ପଡ଼ୁଛି ଆଜ୍ଞା। ଲାଇଟ୍ ପ୍ରୋବ୍ଲେମ୍ ତ ସବୁ, ପ୍ଲସ୍ ରାସ୍ତାଘାଟ କିଛି ନାହିଁ ଆଜ୍ଞା। ଆମକୁ ବି ଦେଖି ଆସିବା ଲୋକ କେହି ନାହାନ୍ତି।
ଇଲେକ୍ଟ୍ରି ଆସିছে ଆଜ୍ଞା, ଏଇଟା ପ୍ରାୟ 5 ବର୍ଷ କି 6 ବର୍ଷ ହେଇଗଲା ନା ଗାଡ଼ି କରି। ଆମର କେ ଇଲେକ୍ଟ୍ରି ନେଇ ଦରକାର ନାଇଁ ହେଉନା, ସୋଲାର ପ୍ଲେଟ୍ ଆମକେ ଦରକାର ହେବ।
କୁଣ୍ଟ ନିଜେ ନିଜେ ଗାଡ଼ି ଲୋ ଆଜ୍ଞା, ମାତ୍ର କୁଲି ନାହିଁ, ବୁତି ନାହିଁ, କିଛି ନାହିଁ ପାଇନା ପଇସା ପତ୍ର। ହଁ, ନିଜେ ଆମେ ଏକା କୁଣ୍ଟ ହିସାବରେ କୁଲି ବହୁତ ଦୂରେ କାମ କଲୁ ଆଜ୍ଞା, ସେଟା ବି ଆରେ ସେ ଠିକାଦାର ମାନେ ପଇସା ପତ୍ର ନାଇଁ ଦେଇନା।
ଯେ ଆମର ଗାଁରେ ଏମିତି ଟାୱାର କିଛି ନାଇଁ ନା, ଟାୱାର ପାୱାର କିଛି ନାଇଁ ନା। ଟାୱାର ପଡ଼ୁଛେ, ଗୁଣପୁରରେ ପଡ଼ୁଛେ, ଅଧାରୁ ଅଧା କିଲୋମିଟର ପଡ଼ୁଛେ, ଯେ ଏମିତିରୁ 2-3 କିଲୋମିଟର ଛାଡ଼ବ ନାଇଁ ନା ସେ ଟାୱାରରେ।
ହଁ, ନାଇଁ।
ସେ ଭୋଟ ମାଗବା ବେଲେ ମୁଇଁ ଅମକ କରିଦେବି, ଆର୍ ସେ ନେତା ମନ୍ତ୍ରୀ ଆସି କରିବି, ଆର୍ ସେ ସରପଞ୍ଚ ବି ଆସୁଛି ଆଜ୍ଞା, ମେମ୍ବର ବି ଅମକ ଭୋଟ ଦିଅ ମୁଇଁ କରିଦେବି। ମାତ୍ର ଏ ନିରୀହ ଗରିବ ଲୋକ ଆଜ୍ଞା, ଯେନ୍କି ନିରୀହ ଏକଡ଼େ ବି ଜମି ନଥିବା ସେ ଲୋକ କୌଣସି ଜିନିଷ ବି କହିଲେ ବି ହଁ ଆସୁଛେ କାର୍ଡ଼ ଗଜା ହେଇକରି ଜରିନି ଫିଟିଂ ହେଇକରି ଆସୁଛି ବୋଲି ସରପଞ୍ଚ ବି କହୁଛି।
ଥୁଆମୂଳ ରାମପୁରର ଭଲ ଭେଲ ପରକୁ ପରକୁ ରାତି ହୋଇଯାଇଥାଏ। ଏପଟେ ଶୀତ, ସେପଟେ କ୍ଳାନ୍ତ। ଆଗକୁ ନ ବଢ଼ି ଆମେ ବିଶ୍ରାମ ନେଲୁ। ଏହି ଅଧ୍ୟାୟରେ ଆମେ ଦେଖାଇଥିଲୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଥୁଆମୂଳ ରାମପୁର ବ୍ଲକର ସ୍ଥିତି। ଆଗାମୀ ଅଧ୍ୟାୟରେ ଜୟପାଟଣା ଲାଞ୍ଜିଗଡ଼ ବ୍ଲକର ସ୍ଥିତି ପରଖିବ କର୍ମଭୂମି ଟିମ୍।